ମହାରାଷ୍ଟ୍ର ରାଜନୀତିରେ ମହାଡ୍ରାମା ପରେ ଓଡ଼ିଶାରେ ଛନକା। ଏନ୍ସିପିରେ ବିଦ୍ରୋହ ପରେ ବିଜେଡିରେ ଆଶଙ୍କା। ଏଠି ଉପୁଜିବନି ତ ସେଇଭଳି ସ୍ଥିତି? ବିଦ୍ରୋହ ହେଲେ କିଏ କରିବେ ଲିଡ୍? କ'ଣ ହେବ ବିଜେପିର ଭୂମିକା? ରାଜନୈତିକ ମହଲରେ ଏ ଶଙ୍କା ଏଥିପାଇଁ ଉପୁଜିଛି, କାହିଁକିନା ବିଜେଡିରେ ଏବେ ଅସନ୍ତୋଷ ଚରମ ସୀମାରେ। ପ୍ରତି ନିର୍ବାଚନ ମଣ୍ଡଳୀରେ ଦଳୀୟ ନେତାଙ୍କ ଭିତରେ ଲାଗି ରହିଛି ତୀବ୍ର ଗୋଷ୍ଠୀ କନ୍ଦଳ। ତାଛଡ଼ା ପଲିଟିକାଲ ସିଷ୍ଟମ ବଦଳରେ ବାବୁରାଜ, ଖାସ୍ କରି 5ଟି ସଚିବଙ୍କୁ ନେଇ ଅଧିକାଂଶ ବିଜେଡି ନେତା ନାଖୁସ ଥିବାର କୁହାଯାଉଛି। ପୂର୍ବରୁ ମଧ୍ୟ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ସାଂସଦ ଜୁଏଲ ରାମ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ବିଜେଡିର 100ରୁ ଅଧିକ ବିଧାୟକ ବିଜେପି ଟଚ୍ରେ ଥିବା କଥା କହିଥିଲେ।
ଖୁସି ନାହାନ୍ତି ତାଙ୍କ ବିଧାୟକ 100 ଜଣ, 110 ଜଣ, 12 ଜଣ, 15 ଜଣ କେହି ଖୁସି ନାହାନ୍ତି। ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି, ସମସ୍ତେ ଆମ ଟଚ୍ରେ ଅଛନ୍ତି, ସମସ୍ତେ ଦୁଃଖୀ ଅଛନ୍ତି।
ଏଭଳି ସ୍ଥିତିରେ କଂଗ୍ରେସର ବିଧାୟକ ତାରା ବାହିନୀପତିଙ୍କ ମନ୍ତବ୍ୟ ସୃଷ୍ଟି କରିଛି ହଇଚଇ। ଓଡ଼ିଶାରେ ଯେଉଁଭଳି ଅସନ୍ତୋଷ ବଢ଼ୁଛି, ବିଜେପି ଯଦି ଭାଗ ଭାଗ କରିବାକୁ ଚାହେଁ କରିପାରିବ। ଅମିତ ଶାହାଙ୍କ କଥା ନ ମାନିଲେ ବିଜେପି ଭାଗ ଭାଗ କରିଦେବ, ଆଉ ଇଡି ସିବିଆଇ ଲାଗିଲେ ବିଜେଡି ଆପେ ଆପେ ଭାଗ ହୋଇଯିବ ବୋଲି କହିଛନ୍ତି ତାରା। ସେପଟେ ବିଜେପି କାହାକୁ ଭାଙ୍ଗିବନି, ବିଜେଡି ଆପେ ଆପେ ଭାଙ୍ଗି ଯାଇପାରେ ବୋଲି ବିଜେପି କହୁଥିବା ବେଳେ ବିଜେଡି ତାର ଜବାବ ବି ରଖିଛି।
ଅମିତ ଶାହ ଯାହା କହିବେ ନବୀନ ବାବୁ ତାହା ଶୁଣିବେ, ପ୍ରଧାନମନ୍ତ୍ରୀ ଯାହା କହିବେ ବିଜୁ ଜନତା ଦଳ ତାହା ଶୁଣିବ। ବିଜେପି ବାଲା ଯଦି ଭାଗ ଭାଗ କରିବାକୁ ଚାହିଁବେ, ଯେଉଁ ଅସନ୍ତୋଷ କୁହୁଳୁଛି ନିଶ୍ଚିତ ଭାବରେ କରିଦେଇପାରିବ। ଯେଉଁଦିନ ଅମିତ ଶାହାଙ୍କ କଥା ନ ମାନିବ ସେଦିନ ଭାଗ ଭାଗ ହେବେ, କିଛି ଲୋକ ଜେଲ ଯିବେ, ଇଡି ସିବିଆଇ ତଦନ୍ତ ଆରମ୍ଭ କରିଦେଲେ ଛାଏଁ ପଳେଇବେ। ଆଉ କି କଥା ଏଇଟା?
ଆମେ କେଉଁ ପାର୍ଟିକୁ ଭଙ୍ଗା ଟୁଟା ଏଗୁଡ଼ା କରିବାର ଆମର ଇଏ ନୁହେଁ। ସେମାନେ ଯଦି ନିଜେ ନିଜେ ଭାଙ୍ଗିଯିବେ ଆମେ କ'ଣ କରିବୁ? ତାଙ୍କର ପାର୍ଟିକୁ ଯଦି କିଏ ସମ୍ଭାଳି ପାରିବ ନାହିଁ, ଆଉ ସେଥିପାଇଁ ବୋଲି ଆମକୁ ଦୋଷ ଦେବା ଏଇଟା ଠିକ୍ ନୁହେଁ। ଆମେ କୌଣସି ପ୍ରକାର ପାର୍ଟିକୁ ବା ଅନ୍ୟ ଲୋକଙ୍କୁ କୌଣସି ପ୍ରକାରରେ ପ୍ରଭାବିତ କରିକିରି ଆମେ ଆମର ପାର୍ଟିରେ ଆଣିବା ପାଇଁ ଚାହୁଁନେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଯେଉଁ ଭାବମୂର୍ତ୍ତି ସୃଷ୍ଟି ହେଇଛି, ବିକାଶର ଯେଉଁ ଚିତ୍ର ସୃଷ୍ଟି ହେଇଛି ସାରା ଭାରତବର୍ଷରେ, ସେଥିରେ ବିରୋଧୀ ଦଳ ଆତଙ୍କିତ। ସେମାନଙ୍କ ପାଖରେ କୌଣସି ମୁଦ୍ଦା ନାହିଁ, ତେଣୁ ସେମାନେ ଅପପ୍ରଚାରରେ ମାତିଛନ୍ତି।
ସେପଟେ ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ଗତକାଲି ନବୀନ ନିବାସରେ ବସିଥିଲା ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଡିସେମ୍ବର ହେଉ କି ଏପ୍ରିଲ, ଯେଉଁ ସମୟରେ ନିର୍ବାଚନ ହେଲେ ବି ପ୍ରସ୍ତୁତ ରହିବାକୁ ଜିଲ୍ଲା ପର୍ଯ୍ୟବେକ୍ଷକ, ବରିଷ୍ଠ ନେତାମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସେପଟେ ଆସନ୍ତା 6 ତାରିଖରେ ଗୌହାଟୀରେ ବସିବାକୁ ଥିବା ବିଜେପିର ପୂର୍ବାଞ୍ଚଳ ବୈଠକରେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତିଙ୍କ ସମେତ କିଛି ବରିଷ୍ଠ ନେତା ସାମିଲ ହେବେ, ଯେଉଁଠି 24 ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ଷ୍ଟ୍ରାଟେଜି।
ଦଳକୁ ମଜବୁତ କରିବା, ଦଳର ସଂଗଠନକୁ ଆଗକୁ ବଢ଼ାଇବା ଏବଂ ସମସ୍ତେ ସାଙ୍ଗଠନିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିବା, ଏଇଭଳି ଅନେକ ପ୍ରକାର କାର୍ଯ୍ୟକ୍ରମ ସବୁବେଳେ ହାତକୁ ନିଆଯାଇଥାଏ। ଇଏ ହେଉଛି ତାର ଅଂଶ ବିଶେଷ।
ଆମ ଓଡ଼ିଶା ରାଜ୍ୟର ବିଭିନ୍ନ ପୁଣି ଓଡ଼ିଶା ରାଜ୍ୟର ଯେଉଁ ବିଶେଷ ସ୍ଥିତି ଅଛି ତା ବିଷୟରେ ଆଲୋଚନା ନିଶ୍ଚୟ ହେବ। ଦେଶ ଓଡ଼ିଶାରେ କେନ୍ଦ୍ରରେ ସରକାର ତୃତୀୟ ଥର ମୋଦିଜୀଙ୍କର କରିବା ପାଇଁ 21ରୁ 21 ପାର୍ଲାମେଣ୍ଟ ଜିତିବା ଏବଂ ଓଡ଼ିଶାରେ ସରକାର କରିବା, ଡବଲ ଇଞ୍ଜିନ୍ ସରକାର ଯେଉଁଟା ଆମେ କହୁଛୁ, ମୋଦି କହୁଛନ୍ତି ପୁରା କେନ୍ଦ୍ରର ଅର୍ଥ ଓଡ଼ିଶାରେ ଠିକ୍ ଭାବରେ ବିନିଯୋଗ ହେବ।
ଯଦି ବିଜେଡିରେ ବିଭାଜନ ଭଳି ସ୍ଥିତି ଉପୁଜେ, ତେବେ ତାକୁ ମୁକାବିଲା କରିବା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।